ମହୁଲ ଗୋଟାଇବାକୁ ଯାଇ ଭାଲୁ ହାବୁଡ଼ରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଚାଲାନଗୁଡ଼ା ଗାଁ ପାଖରେ ମହୁଲ ଗୋଟାଇବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇ ବୃଦ୍ଧ ଜଣକ ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧଙ୍କ ଦେହରେ କେତେକ ଜାଗାରେ କ୍ଷତବିକ୍ଷତ ହେବା ସହ ଡାହାଣ ଗୋଡ଼ରେ ଗଭୀର କ୍ଷତ ହୋଇଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଯଦୁଗୌଡ଼ ସକାଳ ପ୍ରାୟ 6 ଘଣ୍ଟା ସମୟରେ ଜଙ୍ଗଲ ପାଖରେ ମହୁଲ ଗୋଟାଇବାକୁ ଯାଇଥିବା ସମୟରେ ଭାଲୁ ହାବୁଡ଼ରେ ପଡ଼ି ଯାଇଥିଲେ। ଭାଲୁ ଯଦୁଗୌଡ଼ଙ୍କୁ ଘଟଣାସ୍ଥଳରେ ହିଁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ଗ୍ରାମବାସୀ ତୁରନ୍ତ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି ନିକଟସ୍ଥ ମୈଦଲପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଅଧିକ ଚିକିତ୍ସା ପାଇଁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପାପଡ଼ାହାଣ୍ଡିରେ ବି ସ୍ୱାସ୍ଥ୍ୟର ସୁଧାର ନ ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।